ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ବି ନାମ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ 2021 ମସିହାର ସମ୍ପୂର୍ଣ୍ଣ ରାଶିଫଳ ଏବଂ ବି ଅକ୍ଷର ବ୍ୟକ୍ତିବିଶେଷମାନେ କେତେ ପରିମାଣର ସୁଖ ଓ କେତେ ପରିମାଣର ଦୁଃଖ ଏ ସପ୍ତାହ ଏବଂ ଏ ମାସ ଓ ଏ ବର୍ଷରେ ପ୍ରାପ୍ତ କରିବେ। ତେଣୁ ସମ୍ପୂର୍ଣ୍ଣ ବି ନାମ ଅକ୍ଷର ବ୍ୟକ୍ତିବିଶେଷମାନଙ୍କର 2021 ମସିହା ବାର୍ଷିକ ରାଶିଫଳର ସମ୍ୟକ ଆଲୋଚନା। ତେବେ ଯେଉଁ ମିତ୍ରମାନଙ୍କର ବି ଅକ୍ଷର, ସେମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଜର ବାର୍ଷିକ ରାଶିଫଳ କିପରି ରହୁଛି ସେ ବିଷୟରେ ନିଜେ ଅବଗତ ହୁଅନ୍ତୁ ଏବଂ ଯଦି କୌଣସି ବି ଅକ୍ଷର ବ୍ୟକ୍ତିବିଶେଷ ଆପଣଙ୍କର ମିତ୍ର ଅଛନ୍ତି, ସେମାନଙ୍କୁ ସେୟାର କରିବାକୁ କେବେ ବି ପଛେଇବେ ନାହିଁ। ବି ଅକ୍ଷର ଯଦି ଆପଣ ନିଜର ରାଶି ଜାଣିନାହାନ୍ତି, ଆପଣଙ୍କର ଜନ୍ମ ଜାତକ ନାହିଁ, ଆପଣ ବି ଅକ୍ଷରକୁ ନେଇ ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ବି ଅକ୍ଷର ବ୍ୟକ୍ତିବିଶେଷ ମାନେ ଯଦି ଜାଣିଛନ୍ତି ନିଜର ରାଶି ଏବଂ ସେ ରାଶି ଆପଣଙ୍କର ବି ଲେଟର ଅନୁପାତରେ ଆସୁଛି, ତାହେଲେ ଆପଣ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଆମେ ବି ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର କିଛିଟା ଚାରିତ୍ରିକ ଗୁଣ ବିଶ୍ଳେଷଣ କରିବା, ଯେଉଁଟାକି ନିତ୍ୟାନ୍ତ ଆବଶ୍ୟକ ଅଟେ। ବି ବ୍ୟକ୍ତି ବିଶେଷ ଜୀବନରେ କେବେ ବି ଉନ୍ନତିର ଶିଖର ଦେଶକୁ ଯିବାକୁ ଚେଷ୍ଟା କରୁଥିଲେ ତାଙ୍କୁ କୌଣସି ବ୍ୟକ୍ତି ବିଶେଷ ହଟେଇ ପାରନ୍ତି ନାହିଁ। ସେମାନେ ଜିଦଖୋର ପ୍ରକୃତିର ଏବଂ ନିଜର କର୍ମକୁ ପରିସମାପ୍ତି ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ କେବେ ଶାନ୍ତି ପ୍ରାପ୍ତି ହେଇପାରେ ନାହିଁ। ବି ଅକ୍ଷର ବ୍ୟକ୍ତିବିଶେଷ ମାନେ ନିଜ ନିଜର ଶକ୍ତି ଅନୁପାତରେ ପ୍ରତ୍ୟେକ ସମୟରେ କର୍ମ କରିବାକୁ ଭଲ ପାଆନ୍ତି। ବି ଅକ୍ଷର ବ୍ୟକ୍ତିବିଶେଷ ମାନେ ରୋମାନ୍ସ କ୍ଷେତ୍ରରେ ମଧ୍ୟ ଆଗଭରା ଏବଂ ସେମାନେ ରୋମାନ୍ସ କରିବାକୁ ବା ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନ ଅତିବାହିତ କରିବାକୁ ବହୁତ ପସନ୍ଦ କରନ୍ତି। ବି ଅକ୍ଷର ବ୍ୟକ୍ତିବିଶେଷ ମାନେ ଟିକେ ସ୍ୱାର୍ଥପର ହେଇଥାନ୍ତି ଏବଂ ବି ଅକ୍ଷର ବ୍ୟକ୍ତିବିଶେଷ ମାନେ ନିଜର ସ୍ୱାର୍ଥ ଯେଉଁଠି ନଥାଏ, ସେ କ୍ଷେତ୍ରକୁ ଯିବା ପାଇଁ ସେମାନେ ସାଧାରଣତଃ ପସନ୍ଦ କରନ୍ତି ନାହିଁ। ବି ଅକ୍ଷର ବ୍ୟକ୍ତିବିଶେଷ ମାନେ ଜୀବନର ଦ୍ୱିତୀୟାର୍ଦ୍ଧ ପରଠାରୁ ସୁଖ, ସ୍ୱଚ୍ଛନ୍ଦ ଏବଂ ଆନନ୍ଦ ପ୍ରାପ୍ତ କରନ୍ତି। ଧନଧାନ୍ୟ ସେମାନଙ୍କର ବୃଦ୍ଧି ହୁଏ। ପାରିବାରିକ କ୍ଷେତ୍ରରେ ଏବଂ ସମାଜରେ ସେମାନେ ନିଜର ପତିଆରା ଜାହିର କରିପାରନ୍ତି ଦ୍ୱିତୀୟ ଅବସ୍ଥାରେ। ବି ଅନୁପ୍ରାସ ବା ବି ନାମାକ୍ଷର ବ୍ୟକ୍ତି ବିଶେଷ ମାନେ ନିଜ ମିତ୍ରମାନଙ୍କର ସାହାଯ୍ୟ କରିବା ପାଇଁ ଆଗଭରା ହୁଅନ୍ତି, ଯେଉଁମାନଙ୍କ ଦ୍ୱାରା ସେମାନଙ୍କର କିଛି କାର୍ଯ୍ୟ ହେବାର ଥାଏ ବା ନିତ୍ୟାନ୍ତ ଆବଶ୍ୟକ ସମ୍ପର୍କ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେମାନେ କିଛି ସାହାଯ୍ୟ କରନ୍ତି। ବି ଅକ୍ଷର ବ୍ୟକ୍ତିବିଶେଷମାନଙ୍କର ଭିତର ଏବଂ ବାହାର, ଅର୍ଥାତ୍ ସେମାନଙ୍କର ମନ ଭିତରେ କ'ଣ ଚାଲୁଛି ଏବଂ ସେମାନଙ୍କର ପ୍ରକୃତ ଚରିତ୍ର କ'ଣ ଜାଣିବା ଟିକେ ସାଧାରଣ ଲୋକମାନଙ୍କ ପାଇଁ କଷ୍ଟକର ହେଇଥାଏ। ବି ଅକ୍ଷର ବ୍ୟକ୍ତିବିଶେଷମାନେ ଜୀବନରେ ଇଚ୍ଛାକୃତ ବିବାହ ପ୍ରାୟ ଅଧିକାଂଶ ସମୟରେ କରିଥାନ୍ତି ବା ନିଜ ପସନ୍ଦର କନ୍ୟାକୁ ସେମାନେ ବିବାହ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ବି ଅକ୍ଷର ବ୍ୟକ୍ତିବିଶେଷ ମାନେ ଇଞ୍ଜିନିୟରିଂ, ଆଷ୍ଟ୍ରୋଲୋଜି ଏବଂ IT sector, banking sector O education ସେକ୍ଟରରେ କର୍ମ କରିବାକୁ ପସନ୍ଦ କରନ୍ତି ଏବଂ ସେମାନଙ୍କର ଏଇ ସେକ୍ଟର ଗୁଡ଼ିକରେ କର୍ମ ମଧ୍ୟ ପ୍ରାପ୍ତ ହୋଇଥାଏ। ବି ନାମାକ୍ଷର ବ୍ୟକ୍ତିବିଶେଷମାନେ ପ୍ରଶାସନିକ ସେବା ଓ ଚଳଚ୍ଚିତ୍ର ସେବାରେ ମଧ୍ୟ ନିଜକୁ ସାମିଲ କରିଥାନ୍ତି। ଅର୍ଥାତ୍ ସେମାନେ ଆକ୍ଟିଂ ଲାଇନ୍ ଏବଂ ପ୍ରଶାସନିକ ଆଡମିନିଷ୍ଟ୍ରେଟିଭ ଲାଇନ୍। ବି ଅକ୍ଷର ବ୍ୟକ୍ତିବିଶେଷମାନେ ଜୀବନରେ ସଦାସର୍ବଦା ନିଜର ଖର୍ଚ୍ଚକୁ ହିସାବ ରଖନ୍ତି। କେତେ ସେମାନଙ୍କର ରୋଜଗାର ଅଛି, କେତେ ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସେମାନଙ୍କର ଖର୍ଚ୍ଚର ସ୍କେଲ୍ କେଉଁଭଳି ଭାବରେ ରହିଲେ ସେମାନେ ଆଗକୁ ବଢ଼ିପାରିବେ, ସେଥିପାଇଁ ସେମାନେ ବହୁତ ସଜାଗ ଥାନ୍ତି ଏବଂ ସତର୍କ ଥାନ୍ତି। ତେବେ 2021 ମସିହା ବି ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଉନ୍ନତିମୂଳକ ଏବଂ ଶୁଭ କାର୍ଯ୍ୟ କରାଇବା ପାଇଁ ଆସିଅଛି। ବି ଅକ୍ଷର ବ୍ୟକ୍ତିବିଶେଷମାନେ ଏ 2021 ମସିହାରେ ନୂତନ ଭୂମି, ବାହନ ଏବଂ ଗୃହ କ୍ରୟ କରିବାର ଯୋଗ ରହୁଛି। ସେମାନେ 2021 ମସିହାରେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ ଏବଂ ନିଜର ପ୍ରତ୍ୟେକ ମନୋରଥକୁ ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। 2021 ମସିହା ବି ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରାର ଯୋଗ ଦେଖୁଅଛି। ଯେଉଁ ମିତ୍ରମାନେ ବାହ୍ୟ ଦେଶରେ ଯାଇ କୌଣସି କର୍ମ କରିବା ପାଇଁ ପ୍ରସ୍ତୁତି ଅଛନ୍ତି ବା ନିଜର ବ୍ୟବସାୟକୁ ଆଗକୁ ନେବା ପାଇଁ ଦୂରଦେଶ ସହିତ ସମ୍ପର୍କ ରଖିବାର ଅଛି ବା ଦୂରଦେଶ ସହିତ ବ୍ୟବସାୟର ଚୁକ୍ତି କରିବାର ଅଛି, ଆରାମସେ ଆପଣ ଯାଇପାରିବେ। ବି ନାମାକ୍ଷର ବ୍ୟକ୍ତି ବିଶେଷମାନେ ଯଦି କୌଣସି ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ପଦପଦବୀରେ ପରିବର୍ତ୍ତନ ଯୋଗ ଅଛି, ସମ୍ମାନ ପ୍ରାପ୍ତିର ଯୋଗ ଅଛି ଏବଂ ଉଚ୍ଚସ୍ତର ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି। ବି ନାମାକ୍ଷର ବ୍ୟକ୍ତି ବିଶେଷମାନେ ଯଦି କୌଣସି ବିବାହ ନିମନ୍ତେ ବୟସ ଆପଣଙ୍କର ଉପନୀତ ଅଛି, ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଏ ସମୟରେ ଆପଣ ବିବାହ କରିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। ଆପଣଙ୍କ ନିମନ୍ତେ 2021 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସମୟ ଅନୁକୂଳ ଅଛି ଏବଂ ଆପଣ ଏ ସମୟ ଭିତରେ ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ। ବି ନାମାକ୍ଷର ବ୍ୟକ୍ତି ବିଶେଷମାନେ ଯେଉଁମାନେ ବାଳକ ବାଳିକାମାନେ ପାଠ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଏବଂ ଶିକ୍ଷା ନିମନ୍ତେ ଦୂରସ୍ଥାନ ଯାତ୍ରା କରିବାର ଯୋଗ ମଧ୍ୟ ରହୁଅଛି। ଅକ୍ଷର ବ୍ୟକ୍ତି ବିଶେଷମାନେ ଯଦି ନିଜର ନୂତନ ବ୍ୟବସାୟ ଆରମ୍ଭ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ 2021 ମସିହାରେ ଆପଣ ଖୋଲିପାରିବେ ବା ବ୍ୟବସାୟ ଆରମ୍ଭ କରିପାରିବେ। ବି ନାମାକ୍ଷର ବ୍ୟକ୍ତି ବିଶେଷମାନେ ଯଦି 2021 ମସିହାରେ ନିଜର କୌଣସି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ନିଜର କୌଣସି ଭୂମି କ୍ରୟ କରିବାକୁ ଚାହୁଁଛନ୍ତି, ନିଜର ଯଦି କୌଣସି ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। 2021 ମସିହା ବି ନାମାକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଦୁଃଖ ହେଇଛି ବା କୌଣସି ପ୍ରକାରର ବାଧା ସୃଷ୍ଟି ହେଇଛି କି ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରକାରର ମନୋମାଳିନ୍ୟ ହେଇଛି, ତାହା ନିଶ୍ଚିତ ଭାବରେ ସମାଧାନ ହୋଇ ପାରିବାରିକ ସ୍ଥିତି ମଜବୁତ ରହିବ। ବି ନାମାକ୍ଷର ବ୍ୟକ୍ତି ବିଶେଷମାନେ ଯଦି କୌଣସି ପ୍ରକାରର ଋଣ କରିଛନ୍ତି ପୂର୍ବବର୍ଷ, ଏ ବର୍ଷ ନିଶ୍ଚିତ ଭାବରେ ତାହା ପରିଶୋଧ କରିପାରିବେ। ବି ନାମାକ୍ଷର ବ୍ୟକ୍ତି ବିଶେଷମାନେ 2021 ମସିହାରେ ସବୁ ପ୍ରକାରର ସୁଖ, ଶାନ୍ତି, ବୈଭବ, ଆନନ୍ଦ, ଯଶ, ମାନ ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତ କରିବାର ସୁଯୋଗ ରହୁଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।